ଘଣ୍ଟ ବାଡ଼େଇ ଗାଁରେ ସଚେତନ କଲା ପ୍ରଶାସନ। ପୁରୀ ଜିଲ୍ଲାରେ ଜଣ୍ଡିସ୍ ବ୍ୟାପିବା ପରେ ଗାଁରେ ଜୋରଦାର ହୋଇଛି ସଚେତନ। ପୁରୀ ଜିଲ୍ଲା ଡେଲାଙ୍ଗରେ 17ରୁ ଅଧିକ ପିଲାଙ୍କୁ ଜଣ୍ଡିସ୍ ହୋଇଛି। ଡାକ୍ତରୀ ଚିକିତ୍ସା ଜାରି ରହିଥିବା ବେଳେ ବେରବୋଇ ପଞ୍ଚାୟତରେ ଘଣ୍ଟ ବାଡ଼େଇ ଏବଂ ମାଇକ୍ ମାଧ୍ୟମରେ ସଚେତନତା କରାଇଛନ୍ତି ଆଶାକର୍ମୀ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶା ଏବଂ ଅଙ୍ଗନବାଡ଼ିକୁ ଏ ନିର୍ଦ୍ଦେଶ ଦିଆଯାଇଛି। ସ୍ୱଚ୍ଛ ରହିବା, ବାହାର ଖାଦ୍ୟ ନ ଖାଇବାକୁ ବାରଣ କରିବା ସହିତ ଜଣ୍ଡିସ୍ର ଲକ୍ଷଣ ଦେଖାଦେଲେ ମେଡିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ତେବେ ଘଣ୍ଟ ବାଡ଼େଇ ସଚେତନ କରିଛି ପ୍ରଶାସନ। ପୁରୀ ଜିଲ୍ଲାରେ ଜଣ୍ଡିସ୍ ବ୍ୟାପିବା ପରେ ଗାଁରେ ଜୋରଦାର ହୋଇଛି ସଚେତନ। ପୁରୀ ଜିଲ୍ଲା ଡେଲାଙ୍ଗରେ 17ରୁ ଅଧିକ ପିଲାଙ୍କୁ ଜଣ୍ଡିସ୍ ହୋଇଛି ଆଉ ଡାକ୍ତରୀ ଚିକିତ୍ସା ଜାରି ରହିଥିବା ବେଳେ ବେରବୋଇ ପଞ୍ଚାୟତରେ ଘଣ୍ଟ ବାଡ଼େଇ ଆଉ ମାଇକ୍ ମାଧ୍ୟମରେ ସଚେତନତା କରାଇଛନ୍ତି ଆଶାକର୍ମୀ। ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଘଣ୍ଟ ବାଡ଼ା ଯାଉ, ଘଣ୍ଟ ଏକ ପାରମ୍ପରିକ ପଦ୍ଧତିରେ ଲୋକଙ୍କୁ ସଚେତନତା କରିବାର ଏକ ପ୍ରକ୍ରିୟା, କିନ୍ତୁ ଏସବୁ ଭିତରେ ଯେ ପାଣି ଠିକ୍ କରିବାର ଆବଶ୍ୟକତା ରହିଛି। ଆମେ ଦେଖୁଛୁ ପୁରୀରେ ଅନେକ ସମସ୍ୟା ପାଣିକୁ ନେଇ ରହିଛି, ବିଶେଷତଃ ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିଶ୍ଚିତ ଅବିନାଶ, ଯାହା ଆପଣ କହିଲେ ବାସ୍ତବ ଘଟଣା, କିନ୍ତୁ ସଚେତନତା କରାଯାଉଛି ସତ, ତା ସହିତ ପାନୀୟ ଜଳର ସ୍ୱଚ୍ଛତା ଉପରେ ବିକଳ୍ପ ନେବା ନିହାତି ଆବଶ୍ୟକ ରହୁଛି। ଯାହା ଏବେ ଡେଲାଙ୍ଗର କମଳବତୀ ପିଲାମାନେ କହିବା ଜଣ୍ଡିସ୍ ଆକ୍ରାନ୍ତରେ ରହିଛନ୍ତି। ପାଖାପାଖି 17ରୁ ଅଧିକ କୁନି କୁନି ପିଲାମାନେ ରହିଛନ୍ତି ଚିକିତ୍ସା ଭିତରେ ଏବଂ ଅନ୍ୟ ଜଣେ ଗୁରୁତର ହିସାବରେ ମଧ୍ୟ ପୁରୀ ମେଡିକାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଏଠି କହିବାର କଥା ରହିଛି, ଆବଶ୍ୟକତା ନିଶ୍ଚିତ ଭାବରେ ଏଠି ରହିଛି ପ୍ରଶାସନ କ୍ଷେତ୍ରରେ ତତ୍ପରତା ଦେଖେଇବାର। କେବଳ ଯେ ରୋଗ ହେଲେ ମେଡିସିନ ଦେଇ ତାକୁ ଭଲ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକତା ଏବେ ରହିଛି ସ୍ୱଚ୍ଛତା ପାଣି, ସ୍ୱଚ୍ଛ ପାଣି ନିରାପତ୍ତା କିଭଳି ଭାବରେ ପ୍ରଶାସନ କରିବ, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ହେଇଛି। ଏବଂ ତା ସହିତ ଯୋଉ ଫୁଡ ଡିପାର୍ଟମେଣ୍ଟ କଥା ଆମେ କହିପାରିବା, ଯାହା କହୁଥିଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ବିଦ୍ୟାଳୟର ଆଖପାଖ ଅଞ୍ଚଳରେ ବିକ୍ରି କରାଯାଉଥିବା ଖାଦ୍ୟ ଉପରେ ନଜର ଦେବା ନିହାତି ଆବଶ୍ୟକ ରହିଛି। କେବଳ ପାନୀୟ ଜଳରୁ ଏଭଳି ହେଇଛି କିମ୍ବା ଏ ଯୋଉ ବାହାରର ଖାଦ୍ୟ, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଦିଆଯାଉଥିବା ଖାଦ୍ୟ, ବିକ୍ରି କରାଯାଉଥିବା ଖାଦ୍ୟ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ରହୁଛି। କେବଳ ଯେ ସହରାଞ୍ଚଳରେ ନଜର ରଖୁଛନ୍ତି ଫୁଡ ଡିପାର୍ଟମେଣ୍ଟ, ତାହା କେବଳ ସୀମିତ ଭିତରେ ରହିଯାଉଛି ବୋଧେ। ଗ୍ରାମାଞ୍ଚଳ ଭିତରକୁ ନିହାତି ଭାବରେ ପଶିବା ଆବଶ୍ୟକ, ଛୋଟ ମୋଟ ବଜାର ଭିତରେ ମଧ୍ୟ ପଶିବା ନିହାତି ଆବଶ୍ୟକ। ଯାହା ଏବେ ଡେଲାଙ୍ଗରେ ଏବେ କାଳ ସାଜିଛି ଜଣ୍ଡିସ୍, ଆମେ କହିପାରିବା ପାଖାପାଖି ବେରବୋଇ ପଞ୍ଚାୟତର ଦୁଇ ତିନୋଟି ଗାଁର ପିଲାମାନଙ୍କୁ ହିଁ ବ୍ୟାପି ସାରିଛି। ଆ ପୂର୍ବରୁ ମଧ୍ୟ ଆମେ ସଚେତନତା ମାଧ୍ୟମରେ
ଅରୁଣ, ସେଠି ଜଳ ଉତ୍ସ ପ୍ରକୃତରେ କଣ ଅଛି ସବୁ, ଯୋଉଠୁ ପାଣି ବ୍ୟବହାର କରୁଛନ୍ତି ଲୋକମାନେ?
ଦେଖନ୍ତୁ, ଏଠି ଯଦିଓ ପାଣି ଟ୍ୟାପ ର କଥା ଆମେ କହିପାରିବା କି କିଛି କିଛି ଗାଁରେ ମଧ୍ୟ ରହିଛି, ଅନେକ ଗାଁରେ ମଧ୍ୟ ଯୋଉ ଟ୍ୟାପ ପାଣି ଆସୁନାହିଁ। ଦ୍ୱିତୀୟ, ଲୋକମାନେ ଯୋଉ ଟ୍ୟୁବୱେଲ ର ପାଣି ବ୍ୟବହାର କରୁଛନ୍ତି। ଏବଂ ଯଦିଓ ଆମେ କହିପାରିବା 100% ସଠିକ ଭାବରେ ଅଞ୍ଚଳର ପାନୀୟ ଜଳର ସ୍ଥିତି ଠିକ ନାହିଁ, କିନ୍ତୁ ଯୋଉ ପାଣି ବି ରହୁଛନ୍ତି ତାକୁ ସ୍ୱଚ୍ଛତା ଏବଂ ପରିଷ୍କାର କରିକି ପିଇବାର ଆବଶ୍ୟକତା ରହିଛି। ଏବଂ କୋଉଠି ନା କୋଉଠି ଗୋଟେ ଆବଶ୍ୟକତା ରହୁଛି ସଚେତନତା କରିବାର ସତ, କିନ୍ତୁ ତା ସହିତ ପାନୀୟ ଜଳର ବିକଳ୍ପ କଥା ଚିନ୍ତା କରିବା ପ୍ରଶାସନ ନିହାତି ଆବଶ୍ୟକ।
ପାନୀୟ ଜଳ ଶୁଦ୍ଧ ଭାବରେ କେମିତି ଲୋକଙ୍କୁ ମିଳିପାରିବ, ତାର ବିକଳ୍ପ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉ। ଘଣ୍ଟ ବାଡ଼େଇବା ଏବଂ ସଚେତନତା କରିବା ଇଏ ତ ଗୋଟେ କଥା, କିନ୍ତୁ ପାଣି ପ୍ରଥମେ ଠିକ କରିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅରୁଣ।
ଗାଁ ଗାଁରେ ଏହି ଜଣ୍ଡିସ୍ ରୋଗ ବହୁଳ ମାତ୍ରାରେ ଦେଖାଦେଲେଣି। କୌଣସି କିଣା ଖାଦ୍ୟ ବି, ଫାଷ୍ଟ ଫୁଡ ଏବଂ ରାସ୍ତା ଧାର ବିକା ହେଉଥିବା କୌଣସି ଖାଦ୍ୟକୁ ଖାଆନ୍ତୁ ନାହିଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।